କଳିଙ୍ଗ ସମାଚାର।
ବିଶ୍ୱ ଓଡ଼ିଶା ଓ ନାୟକ ଫାଉଣ୍ଡେସନ ୟୁକେର ମିଳିତ ଆନୁକୂଲ୍ୟରେ ରବିବାର ଭଞ୍ଜନଗରସ୍ଥିତ ଚିଦାନନ୍ଦ କୁଷ୍ଠାଶ୍ରମଠାରେ ମାନବତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସମାଜର ଅବହେଳିତ ବର୍ଗ ତଥା ଆଶ୍ରମର ଅନ୍ତେବାସୀଙ୍କ ସହିତ ଭାବର ଆଦାନ ପ୍ରଦାନ କରିବା ସହିତ ସେମାନଙ୍କୁ ବସ୍ତ୍ର ପ୍ରଦାନ କରାଯାଇଥିଲା। ସାମ୍ପ୍ରତିକ ରୁଷିଆ ଓ ୟୁକ୍ରେନ ମଧ୍ୟରେ ଉପୁଜୁଥିବା ଯୁଦ୍ଧ ପରିସ୍ଥିତିରେ ମାନବତା ଧର୍ମ ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନାୟକ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ଡକ୍ଟର ମଳୟ କୁମାର ନାୟକ, ବିଶ୍ୱ ଓଡ଼ିଶା ସଦ୍ଭାବନା ରାଷ୍ଟ୍ରଦୂତ ୟୁକେ ଏବଂ ବିଶ୍ୱ ଓଡ଼ିଶା ଭୁବନେଶ୍ୱରର ସାଧାରଣ ସମ୍ପାଦକ ତଥା ପରିଚାଳନା ନ୍ୟାସୀ ମନୋଜ ମନ୍ମୟ, ସମାଜସେବୀ ଶୂଳପାଣି ଶତପଥୀ, ବାଳକୃଷ୍ଣ ପଟ୍ଟନାୟକ, କାର୍ତ୍ତିକେଶ୍ୱର ପ୍ରଧାନ ଓ ଅନ୍ୟମାନେ ଉପସ୍ଥିତ ଥିଲେ।
ମୋତେ ଯେଉଁ ସ୍ୱେଚ୍ଛାକୃତ ସେବାରେ ଯେଉଁ ଆଗ୍ରହ ମୋର ଥାଏ, ଆଜି ମୋତେ ଗୋଟେ ସ୍ୱତନ୍ତ୍ର ସୁବିଧା ମିଳିଛି। ୟୁକେରୁ ଆମ ଭଞ୍ଜନଗର ଅଞ୍ଚଳର ଝିଅ ଯିଏ ସେଠି ରହିଛନ୍ତି, ତାଙ୍କରି ସ୍ୱାମୀ ନାୟକ ଫାଉଣ୍ଡେସନ କରି ଯେଉଁ ରହିଛନ୍ତି ମାନବତା ଅଭିଯାନ, ଯୁଦ୍ଧ ନୁହେଁ ଶାନ୍ତି ଚାହୁଁ। ପରିବେଶ ଆମର ଆବଶ୍ୟକତା ରହିଛି। ପରିବେଶ କଥା କେବଳ ଭଞ୍ଜନଗର ନୁହେଁ, ଓଡ଼ିଶା ନୁହେଁ, ଭାରତ ନୁହେଁ, ସାରା ପୃଥିବୀର ପରିବେଶ ସନ୍ତୁଳନକୁ ସୁରକ୍ଷା କରିବାର ଯେଉଁ ବ୍ୟବସ୍ଥା, ସେଥିପାଇଁ ସେମାନେ ସବୁ ଆସିଛନ୍ତି। ମୋର ସାନ ଭାଇଙ୍କର ପରାମର୍ଶ କ୍ରମେ ଆମେ ଆଜି ପହଞ୍ଚୁ ଯେଉଁ କୁଷ୍ଠାଶ୍ରମ, ଯେଉଁଠିକି ସ୍ୱାମୀ ଚିଦାନନ୍ଦଜୀ ମହାରାଜ ବିଶ୍ୱ ପ୍ରସିଦ୍ଧ ବ୍ୟବସ୍ଥା ଭିତରେ ଏଇଠି ସେମାନଙ୍କୁ ସହଯୋଗ କରିଥିଲେ, ସେମାନଙ୍କୁ ଆଜି ସେବା ଯୋଗାଇବାକୁ ସେମାନେ ଆସିଛନ୍ତି। ଭବିଷ୍ୟତରେ ମଧ୍ୟ ସେବା ଦେବେ। ଆମେ ଆଶା କରୁଛୁ ଭଞ୍ଜନଗରରେ ଗୋଟିଏ ଆମେ ୟୁନିଟ୍ କରି ଆମର ରିପୋର୍ଟର୍ସ ବନ୍ଧୁ ସ୍ୱେଚ୍ଛାସେବୀ ମିଶିକି ଆମେ ମଧ୍ୟ ଗୋଟେ ସଂଗଠନ କରି ସେମାନଙ୍କ ସହିତ ଯୋଗସୂତ୍ର ରକ୍ଷା କରିବୁ। ଭଞ୍ଜନଗର ଅଞ୍ଚଳର ଆଗକୁ କିଛି କାର୍ଯ୍ୟକ୍ରମରେ ଆମେ ସହଯୋଗ କରିବୁ ଏବଂ ସେମାନଙ୍କର ସାହାଯ୍ୟ ସହଯୋଗ ନେବୁ।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ଡକ୍ଟର ମଳୟ କୁମାର ନାୟକ। ମୁଁ ବର୍ତ୍ତମାନ ରହୁଛି ଇଂଲଣ୍ଡରେ ଆଉ ସେଠି ମୋର ନିବାସ, but origin from Odisha.
Sir, ଆଜି ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ, କ'ଣ କହିବାକୁ ଚାହିଁବେ, କାହିଁକି ଏ କାର୍ଯ୍ୟକ୍ରମର ଆପଣ ପରିକଳ୍ପନା କଲେ, କ'ଣ କହିବେ?
ନା, ଆଜିର ଦୁନିଆ ଯେଉଁ ଯେମିତି ପରିସ୍ଥିତି ବର୍ତ୍ତମାନ ଗତି କରୁଛି, ତ ମୁଁ ଭାବିଲି ଯେ serving to the humanity is the best thing to the God. ତ ମୁଁ ଭାବିଲି ଏଇଠି ବେଷ୍ଟ ରହିବ। ତେଣୁ ଅଲରେଡ଼ି ମୁଁ ଏ ଅଭିଯାନ ଷ୍ଟାର୍ଟ କରିସାରିଲିଣି ଫ୍ରମ୍ ଲାଷ୍ଟ ଇୟର୍। ତେଣୁ ଇଏ କଣ୍ଟିନ୍ୟୁ ମୋର ଚାଲିବ ଓଡ଼ିଶା ପାଇଁ, ପ୍ଲସ୍ ମୋର ୟୁକେ ପାଇଁ, ଲୋକାଲ ୟୁକେ ଯେଉଁଠି ଯାହା ପରେ ପ୍ରତିଷ୍ଠା ନାୟକ ଫାଉଣ୍ଡେସନ୍। ତେଣୁ ଆମକୁ ହେଲ୍ପ ଦରକାର। ତେଣୁ ହେଲ୍ପ ନହେଲେ ତ working together, like coordination, like together, ତ best things I feel the best ରହିବ।
ତେବେ ଆଜି ଯେଉଁ ଆପଣ ଆସିଛନ୍ତି, କୋଉଠିକି ଆସିଛନ୍ତି, କ'ଣ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ ରହିଛି?
ତ ଆମେ ଆସିଛୁ ତ ଭଞ୍ଜନଗର, ଇଏ ହେଉଛି ଲିପର୍ସି କଲୋନୀ, ଯେଉଁମାନେ last 40, 50, 40, 45 years they are suffering from leprosy. ତ ସେମାନଙ୍କୁ ମୋତେ ସୁଯୋଗ ମିଳିଛି ତାଙ୍କୁ ସେବା କରିବା ପାଇଁ। ସେମାନଙ୍କ ସହିତ ମିଳିଥିଲି, ସେମାନେ ଦୁଃଖ ଶୁଣିଲି। ତା ସହିତ ଆମର କିଛି ମୁଁ ଯାହା ଶୁଣିଲି, ଗଭର୍ଣ୍ଣମେଣ୍ଟ, ଅନ୍ୟ ସଂଗଠନ ସେମାନେ ହେଲ୍ପ କରୁଛନ୍ତି, ବଟ୍ ଫେର୍ ବି ସେତିକି ଯଥେଷ୍ଟ ନୁହଁ। ମୁଁ ଭାବିଲି ମୋତେ ବି କିଛି କରିବାକୁ ପଡ଼ିବ ସେମାନଙ୍କ ପାଇଁ। ତେଣୁ ସେଥିପାଇଁ ଆସିଥିଲି।
ତେବେ ଏଇଠି ଯୋଉ ସେମାନଙ୍କ ପାଇଁ କ'ଣ କରିବା ପାଇଁ ଆପଣ ଯୋଉ ଲକ୍ଷ୍ୟ ରଖିଛନ୍ତି, ସେମାନଙ୍କୁ କୋଉ ଭଳିଆ ସାହାଯ୍ୟ ଦରକାର, କ'ଣ ଭାବୁଛନ୍ତି?
ହଁ, ତ ଏବେ ବି ଲକ୍ଷଣ ଅଛି ତାଙ୍କୁ କୋଭିଡ ଯେଉଁ ସିଚୁଏସନ୍ ଚାଲିଛି, ସେମାନଙ୍କୁ ଖାଦ୍ୟ ଦେବାଟା ଗୋଟିଏ, ଆଉ ପ୍ଲସ୍ ବସ୍ତ୍ର, ଆଉ କିଛିଟା ମନିଟାରୀ କିଛିଟା ହେଲ୍ପ କରିପାରିବି ତା ହେଇପାରିବ, ସେଇଥିପାଇଁ ମୁଁ ଚେଷ୍ଟା କରୁଛି ଏଇ କରିବା ପାଇଁ।
ଏମିତି ତ ଓଡ଼ିଶାରେ ବହୁତ ଗରିବ ଲୋକ ବି ଅଛନ୍ତି, ସେମାନଙ୍କ ପାଇଁ ବି କ'ଣ ପ୍ଲାନିଂ କରିଛନ୍ତି କି ଆଗକୁ?
ବର୍ତ୍ତମାନ ଆମେ ଅଲରେଡ଼ି ଆମେ ଢେଙ୍କାନାଳରେ ଷ୍ଟାର୍ଟ କରିଛୁ, ସ୍କିଲ୍ ବେସ୍ଡ ଟ୍ରେନିଂ ହେଉଛି। ଯେଉଁମାନେ ପିଲାଙ୍କୁ ଦରକାର, ଲାଇକ୍ ଟେଲରିଂ କୋଇ ଦରକାର, ସେମାନେ ସ୍କିଲ୍ ଷ୍ଟାର୍ଟ ହେଇଯାଇଛି। ପ୍ଲସ୍ ଏମାନଙ୍କୁ ସହାୟତା ଦେଇଛୁ କୋଭିଡ଼ର ଆସିଷ୍ଟାନ୍ସ, ସେମାନେ ବସ୍ତ୍ର, ଖାଦ୍ୟ ଯେଉଁ ବି ଦରକାର ସେମାନେ ଅଲରେଡ଼ି ଆମେ ଦେଇସାରିଛୁ। ଏମିତି କଣ୍ଟିନ୍ୟୁ ଚାଲିବ ଆମର ସେବା। ତେଣୁ ଆମକୁ not only Ganjam Dhenkanal, ତେଣୁ ଅନ୍ୟ ଡିଷ୍ଟ୍ରିକ୍ଟକୁ ଆମେ ପ୍ରସାରଣ କରିବୁ।
ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।